ମୁହଁ ଖୋଲି କହିଦେଲେ ସ୍ତ୍ରୀ, ମୋ ସ୍ୱାମୀ ଗୁଲୁଆଙ୍କ ଅନ୍ୟ ଝିଅ ସହ ସମ୍ପର୍କ ଅଛି।
ବହୁତ ଅଛନ୍ତି, ମୋ ପାଖେ ଫଟୋ ପ୍ରୁଫ ବି ଅଛି। ସିଏ କେତେବେଳେ କୋଉ ଝିଅକୁ କୁଆଡେ ଧରିକି ଯାଆନ୍ତି, ଯାଜପୁରର, କୋଣାର୍କର, ବାଲେଶ୍ୱରର, ବାରିପଦା, ମୟୂରଭଞ୍ଜର ବହୁତ ସାରା ଝିଅମାନଙ୍କର ଲିଷ୍ଟ ଅଛି।
ଦର୍ଶକ ବନ୍ଧୁ, ପ୍ରଥମେ କାର୍ ଭିତରେ କାନ୍ଦି କାନ୍ଦି ଗୁଲୁଆ ଭିଡ଼ିଓ କରିଥିଲେ। ମୋ ଜୀବନ ପ୍ରତି ବିପଦ ଅଛି, ମୋତେ ମାରିବାକୁ ଯୋଜନା କରାଯାଉଛି, ମୋତେ ପିଟିବାକୁ ଯୋଜନା କରାଯାଉଛି, ଏମିତି କିଛି କାନ୍ଦି କାନ୍ଦି କହିଥିଲେ। ଏମିତିକି ମୋତେ କୋଟିଏ ଟଙ୍କା ମଧ୍ୟ ମାଗୁଥିବା ନେଇ ଗୁଲୁଆ ନିଜେ ଭିଡ଼ିଓ ମାଧ୍ୟମରେ କହିଥିଲେ। କିନ୍ତୁ ଗୁଲୁଆଙ୍କ ଭିଡ଼ିଓ ସବୁଆଡ଼େ ଭାଇରାଲ ହେଲା ପରେ ଆଉ ଚୁପ୍ ବସିନଥିଲେ ଗୁଲୁଆଙ୍କ ସ୍ତ୍ରୀ ବର୍ଷା। ଗୁଲୁଆଙ୍କ ଭିଡ଼ିଓ ପରେ ପରେ ସେ ମଧ୍ୟ ସାମ୍ବାଦିକମାନଙ୍କୁ ଡାକି ଏମିତି ମୁହଁ ଖୋଲିଛନ୍ତି ଆଉ ଗୁଲୁଆଙ୍କ ସବୁ ସତକୁ ପଦାରେ ପକାଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଗୁଲୁଆଙ୍କ ସ୍ତ୍ରୀ ବର୍ଷା କହିବା ଅନୁସାରେ ଗୁଲୁଆଙ୍କ କୁଆଡ଼େ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ଅଛି। ସେ କେତେବେଳେ କେଉଁ ଝିଅକୁ ଧରି ବୁଲୁଛନ୍ତି, କେତେବେଳେ କାହା ସହିତ ସମୟ ବିତାଉଛନ୍ତି, ତାର ସବୁକିଛି ପ୍ରମାଣ ଗୁଲୁଆଙ୍କ ସ୍ତ୍ରୀ ବର୍ଷା ପାଖରେ ଅଛି। ଆଉ ସେ ସବୁକିଛି ପ୍ରମାଣ ନେଇ ଗୁଲୁଆଙ୍କ ସ୍ତ୍ରୀ ବର୍ଷା କୁଆଡ଼େ ଗୁଲୁଆଙ୍କ ନାଁରେ ଅଭିଯୋଗ କରିଛନ୍ତି। ତେବେ ଗୋଟିଏ ପଟେ ଗୁଲୁଆ ଏମିତି କିଛି ଭିଡ଼ିଓ କରିଥିବା ବେଳେ ପରେ ପରେ ତାଙ୍କ ସ୍ତ୍ରୀଙ୍କ ଭିଡ଼ିଓ ବର୍ତ୍ତମାନ ସବୁଆଡ଼େ ଯେମିତି ହଇଚଇ ମଚାଇ ସାରିଲାଣି। କାରଣ ଗୁଲୁଆ ଏବଂ ତାଙ୍କ ସ୍ତ୍ରୀଙ୍କ ଭିତରେ ପୂର୍ବରୁ ଅନେକ ଦିନ ଧରି ଝଗଡ଼ା ହେଇ ଆସୁଥିବା ବେଳେ ଆଜି କିନ୍ତୁ ସବୁ ସତ୍ୟାସତ୍ୟ ସାମ୍ନାକୁ ଚାଲି ଆସିଛି। କେଉଁ କାରଣ ଯୋଗୁଁ ଗୁଲୁଆ ଆଉ ସ୍ତ୍ରୀ ବର୍ଷା ଅଲଗା ହେଇ ରହୁଥିଲେ, ତାକୁ ନେଇ ମଧ୍ୟ ସବୁକିଛି ପ୍ରମାଣ ନିଜେ ସ୍ତ୍ରୀ ବର୍ଷା ଦେଇସାରିଛନ୍ତି। ଆଉ ଗଣମାଧ୍ୟମ ଆଗରେ କହିଛନ୍ତି କି ତାଙ୍କ ସ୍ୱାମୀ ଗୁଲୁଆ କୁଆଡ଼େ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରଖୁଛନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ପାଇଁ ତାଙ୍କ ଦୁଇଙ୍କ ଭିତରେ ଏମିତି ଝଗଡ଼ା ଚାଲିଛି, ଆଉ ସେଥିପାଇଁ ସେ ଦୁଇ ଜଣ ଏମିତି ଝଗଡ଼ା କରିଛନ୍ତି। କିନ୍ତୁ ସେଥିପାଇଁ ଯେତେବେଳେ ସ୍ତ୍ରୀ ସ୍ୱାମୀଠାରୁ ଅଲଗା ହେଇ ରହୁଥିଲେ, ସ୍ୱାମୀ ଗୁଲୁଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାହୁଁଥିଲେ, ତାରି ପୂର୍ବରୁ ଗୁଲୁଆ କୁଆଡ଼େ ଏମିତି ଅଭିନୟ କରି କରି ଗୋଟିଏ ଭିଡ଼ିଓ କରିଦେଇଛନ୍ତି। ଅଭିନୟରେ କାନ୍ଦି କାନ୍ଦି ଦର୍ଶକମାନଙ୍କୁ ନିଜ ଆଡ଼କୁ ଟାଣି ଆଣିବାକୁ ଚେଷ୍ଟା କରୁଛନ୍ତି, ଏମିତି କିଛି ମଧ୍ୟ କଥା କହିଛନ୍ତି ଗୁଲୁଆଙ୍କ ସ୍ତ୍ରୀ ବର୍ଷା। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଗୁଲୁଆ ଏଇଭଳି କିଛି କହୁଥିବା ବେଳେ ଗୋଟିଏ ପଟେ ଗୁଲୁଆଙ୍କ ସ୍ତ୍ରୀ ଗୁଲୁଆଙ୍କର ଅନ୍ୟ ଝିଅ ସହ ସମ୍ପର୍କ ଅଛି ବୋଲି କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ଦୁଇଙ୍କ ଭିତରେ ପ୍ରକୃତରେ ସତ କିଏ କହୁଛି, ଭୁଲ କାହାର ରହିଛି ଆଉ କିଏ ଠିକ୍ରେ ଅଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା, ଯଦି ଗୁଲୁଆଙ୍କ ସ୍ତ୍ରୀ ବର୍ଷା ସବୁକିଛି ପ୍ରମାଣ ନିଜ ପାଖରେ ରଖିଛନ୍ତି, ତାକୁ ନେଇ କୋର୍ଟରେ ଦେବା ନେଇ ଗୁଲୁଆଙ୍କ ବିରୁଦ୍ଧରେ କେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ନେଇ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ପୋଲିସର ତଦନ୍ତ କିଭଳି ହେଉଛି, କେଉଁ କେଉଁ ସବୁ ପ୍ରମାଣ ସାମ୍ନାକୁ ଆସୁଛି, ଆଉ କିଏ ଭୁଲ କିଏ ଠିକ୍ରେ ଅଛି, ତାହା ମଧ୍ୟ ସମସ୍ତ ଜଣାପଡ଼ିବାକୁ ଯାଉଛି। Bureau report, A1 Odia.